କେଉଁ ଦେଶରୁ କ'ଣ କିଣିବ, ଏ ନିଷ୍ପତ୍ତି ଭାରତ ନିଏ। ଭାରତ ନିଷ୍ପତ୍ତି ନେବାକୁ ସମ୍ପୂର୍ଣ୍ଣ ସକ୍ଷମ। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ରୁଷରୁ ଭାରତ ତେଲ କିଣିବା ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନେଇ ଏଭଳି କହିଛନ୍ତି। ଆମେ ଭାରତର ଜାତୀୟ ସ୍ୱାର୍ଥକୁ ପୂର୍ଣ୍ଣ ସମ୍ମାନ ଦେଉଛୁ। ଜାତୀୟ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବୈଦେଶିକ ନୀତି ଗ୍ରହଣ କରିଛନ୍ତି, ତାହାକୁ ଆମେ ପୂର୍ଣ୍ଣ ସମ୍ମାନ ଦେଉଛୁ। ସମ୍ପର୍କ ସୁଦୃଢ଼ କରିବା ପାଇଁ ଆମେ ନିୟମିତ ଯୋଗାଯୋଗ ବଜାୟ ରଖୁଛୁ ବୋଲି କହିଛନ୍ତି ଲାଭରୋଭ। ଲାଭରୋଭଙ୍କ କହିବା ମୁତାବକ, ମୁଁ ଭାରତ ଏବଂ ଆମେରିକା କିମ୍ବା ଭାରତ ଏବଂ ଅନ୍ୟ କୌଣସି ଦେଶ ମଧ୍ୟରେ ସୃଷ୍ଟି ହେଉଥିବା ପରିସ୍ଥିତିକୁ ଭାରତ ରୁଷ ସମ୍ପର୍କର ମାନଦଣ୍ଡ ଭାବରେ ବିବେଚନା କରେ ନାହିଁ। ଆମର ଏକ ରଣନୈତିକ ସହଭାଗିତା ଅଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ଅବସରରେ ଚୀନର ତିଆନଜିନରେ ସାକ୍ଷାତ କରିଥିଲେ। ପୁଟିନ ଡିସେମ୍ବରରେ ଭାରତ ଗସ୍ତରେ ଯିବେ। ଆମର ଦ୍ୱିପାକ୍ଷିକ କାର୍ଯ୍ୟସୂଚୀ ବହୁତ ବ୍ୟାପକ, ଯେଉଁଥିରେ ବାଣିଜ୍ୟ, ସାମରିକ ଏବଂ ବୈଷୟିକ ସହଯୋଗ ସହ ଅର୍ଥ, ମାନବିକ ବ୍ୟାପାର, ସ୍ୱାସ୍ଥ୍ୟସେବା, ଉଚ୍ଚ ପ୍ରଯୁକ୍ତିବିଦ୍ୟା, କୃତ୍ରିମ ବୁଦ୍ଧିମତ୍ତା, ନିଶ୍ଚିତ ଭାବରେ ଏସ୍ସିଓ, ବ୍ରିକ୍ସ ଭଳି ଅନ୍ତର୍ଜାତୀୟ ଫୋରମରେ ଘନିଷ୍ଠ ସମନ୍ୱୟ ଅନ୍ତର୍ଭୁକ୍ତ। ସେ ଆହୁରି କହିଛନ୍ତି, ଏହି ବର୍ଷ ଭାରତର ବୈଦେଶିକ ମନ୍ତ୍ରୀ ମୋର ସହଯୋଗୀ ଜୟଶଙ୍କର ରୁଷ ଗସ୍ତ କରିବେ ଏବଂ ମୁଁ ଭାରତ ଗସ୍ତ କରିବି। ମୁଁ ଆଉ ବାଣିଜ୍ୟ ସମ୍ପର୍କ କିମ୍ବା ଆମ ତେଲର କ'ଣ ହେବ ତାହା ମଧ୍ୟ ଭାରତକୁ ପଚାରେ ନାହିଁ, କାରଣ ସେମାନେ ନିଜେ ନିଷ୍ପତ୍ତି ନେବାକୁ ସକ୍ଷମ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।